ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମାଧପୁର ପଞ୍ଚାୟତ ମାଧପୁର ଗାଁର ବାବୁଲା ବାରିକ। ଦୀର୍ଘଦିନ ହେଲା ବାବୁଲା ସ୍ନାୟୁ ରୋଗରେ ପୀଡ଼ିତ ଥିବା ନେଇ ସାମାଜିକ ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା। ଏହା ଜାଣିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତୁରନ୍ତ 30,000 ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି। ଏହା ସହ ଉତ୍ତମ ଚିକିତ୍ସା ଦେବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ସହାୟତା ରାଶି ପାଇବା ପରେ ବାବୁଲାଙ୍କ ପରିବାର ଲୋକେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି।
କ'ଣ ବାତ ବାହାରୁଛି ସବୁବେଳେ ପାଇଁ, ଯେତେବେଳେ ପାଏ ସେତେବେଳେ ହେଉଛି ଆକାଶ ବାତ, ଯେତେବେଳେ ପାଏ ସେତେବେଳେ ପଡ଼ିଯାଉଛି। ସେ ଯେଉଁ ଡାକ୍ତରଟା ଆଜି ଆସିଥିଲା, ସେ କହିଲା ହେଉଛି ଲେଖି ଆଇକିରି ଆସି ଦେଖିବେ, କହିଲା ହେଉଛି ପୁଅ ଉପରେ ମୋର ଗ୍ୟାରେଣ୍ଟି ନାହିଁ। ତାପରେ ଯେତେବେଳେ ବୋଉ ବୋଉ ଡାକିଲା, ସେ ସେଇଠୁ ଲେଖାପଢ଼ା କଲା। କରିସାରିଲା ପରେ ସେଇଠୁ ଫଟୋ ଉଠେଇକି ସବୁ ଛାଡ଼ି ନେଲା। ଚାହୁଁଛି ଭଲ ହେବା ପାଇଁ, ଭଲ ହେଇକି ସେ ପିଣ୍ଡାରେ ବସୁ। ତାର କଷ୍ଟ ପାଉଛି ତା ପାଇଁ।
କେତେ ଦିନ
ସେ ଯେତିକି ପାଉଛି, ମୁଁ ତା ଡବଲ ପାଉଛି ସାର୍।
ଛୁଆ ଜନ୍ମ ହେଲା ଦିନ ତାର ବାତ ଥିଲା। ବାତ ହେବାରେ କିଛି ବି ଭଲ ଥିଲା, ସ୍କୁଲ ବ୍ୟାଗ୍ ପକେଇକି ଯାଉଥିଲା ସ୍କୁଲ, ଛୁଆଟା ବି ଭଲ ପାଠ ପଢ଼ୁଥିଲା ମଧ୍ୟ। ଏଇ 3-4 ବର୍ଷ ହେବ ସେ ସ୍ନାୟୁ ପୀଡ଼ିତ ରୋଗରେ ବର୍ତ୍ତମାନ ପୀଡ଼ିତ ହେଇକି ପଡ଼ିଛି। ତ ବାପା ମା ବୁଢ଼ା ବୁଢ଼ୀ ହେଉଛନ୍ତି ବାପା ମା। ତା ବାପା ଯିଏ ହେଉଛି ଦିନ ମଜୁରିଆ, ଯିଏକି ଦିନେ ରୋଜଗାର କଲେ ଏ ପରିବାରକୁ ପୋଷେ। ସମୟ ୟା ପାଖରେ ଦେଇପାରୁନି। ମାଟି 12 ଘଣ୍ଟାରୁ 24 ଘଣ୍ଟା ତା ମା ତା ପାଖରେ ବସିକି ସମୟ ଦେଉଛି, ବହୁ ଅଭାବୀ ପରିବାରରେ। କିନ୍ତୁ ବର୍ତ୍ତମାନ ଆମେ ଚାହୁଁଛୁ ଯେଉଁ ମୁଖ୍ୟମନ୍ତ୍ରୀ, ନୂଆ ମୁଖ୍ୟମନ୍ତ୍ରୀ ଦେଇଛନ୍ତି 30,000 ଟଙ୍କା ସହାୟତା, ତାଙ୍କୁ ଧନ୍ୟବାଦ ଦେଉଛୁ। ଆଉ ଟିକେ ଯଦି ଭଲ ହୁଅନ୍ତା, ସେ 30,000 ବଦଳରେ ତାକୁ ନେଇ ଟ୍ରିଟମେଣ୍ଟ କରାନ୍ତେ, ସୁସ୍ଥ କରି ଛାଡ଼ି ଦିଅନ୍ତେ। ଅଭାବୀ ପରିବାରର ପିଲା ଯିଏ ବାପାଙ୍କୁ ପୋଷିବା ସମୟ ହେଇଗଲାଣି 14 ବର୍ଷ, ଆଉ 2 ବର୍ଷ ପରେ ବାପାଙ୍କୁ ପୋଷିଥାନ୍ତା, କିନ୍ତୁ ବାପା ମାଆଙ୍କ ଉପରେ ବର୍ତ୍ତମାନ ଡିପେଣ୍ଡେଡ଼ ସେ। ଆମେ ତାଙ୍କୁ ଧନ୍ୟବାଦ ଦେବୁ। ସେ ଆଉ ଥରେ ତାକୁ ନେଇ ମେଡ଼ିକାଲରେ ଟ୍ରିଟମେଣ୍ଟ କଲେ ଆମେ ଖୁସି ହେବୁ।
ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ସୋନି ଓଡ଼ିଆ।